ଜମୁଛି ପ୍ରଚାର। ଅନ୍ତିମ ପର୍ଯ୍ୟାୟ କାକଟପୁର ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରଚାର ଜୋର ଧରିଛି। କେବଳ ନେତା ନୁହନ୍ତି, ଏବେ ପ୍ରଚାର ମୈଦାନରେ ପ୍ରାର୍ଥୀମାନଙ୍କ ଧର୍ମପତ୍ନୀ କରୁଛନ୍ତି କ୍ୟାମ୍ପେନ୍। ଆଜି ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ପ୍ରଚାର ଚାଲିଛି। ଏହି ପ୍ରଚାରରେ ନେତୃତ୍ୱ ନେଇଛନ୍ତି ଜଗତସିଂହପୁରର ବିଜେପି ସାଂସଦ ପ୍ରାର୍ଥୀ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କ ଧର୍ମପତ୍ନୀ ରାନୁଶ୍ରୀ ତରାଇ। ତେବେ ଅବକି ବାର 400 ପାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାକୁ ଘରେ ଘରେ ପହଞ୍ଚାଇ ନିଜ ସାଂସଦ ଓ କାକଟପୁର ବିଧାନସଭା ପ୍ରାର୍ଥୀଙ୍କୁ ଯୋଡ଼ି ପଦ୍ମରେ ଭୋଟ ଦେଇ ମୋଦିଜୀଙ୍କ ଡବଲ ଇଞ୍ଜିନ୍ ସରକାରକୁ ଆଣିବାକୁ କରୁଛନ୍ତି ଜୋରଦାର ପ୍ରୟାସ। ପ୍ରଧାନମନ୍ତ୍ରୀଙ୍କ ସୁଭଦ୍ରା ଯୋଜନାକୁ ମୁଖ୍ୟ ମୁଦ୍ଦା କରିଛନ୍ତି ବିଜେପି କର୍ମୀ। କିପରି ଘରେ ଘରେ ପ୍ରତ୍ୟେକ ମହିଳା ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ଏବଂ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ବିଜେପି ସାଂସଦ ବିଭୁ ତରାଇଙ୍କ ପତ୍ନୀ ଭୋଟରମାନଙ୍କୁ ଘରେ ବୁଝାଇଥିଲେ। 100ରୁ ଉର୍ଦ୍ଧ୍ୱ କର୍ମୀ ଓ ଅସ୍ତରଙ୍ଗ ସରପଞ୍ଚଙ୍କୁ ନେଇ ଆଜି ବିଜେପିର ଏକ ଶକ୍ତିଶାଳୀ ପ୍ରଚାର ଅସ୍ତରଙ୍ଗ ପଞ୍ଚାୟତର ବିଭିନ୍ନ ୱାର୍ଡରେ କରାଯାଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କଥାରେ ସମସ୍ତେ ଅନୁପ୍ରାଣିତ। ଏମିତି ଗୋଟେ ଲୋକ ନାହିଁ ଯିଏକି ଆମକୁ ସ୍ୱାଗତ ନ କରୁଛି। ସୁଭଦ୍ରା ଯୋଜନାରେ ଆମେ ଯେଉଁ ଲୋକମାନଙ୍କୁ ବୁଝାଉଛୁ ସମସ୍ତଙ୍କୁ, ସେମାନେ ବହୁତ ଖୁସି ଅଛନ୍ତି। ଏଇଟା ମୋଦିଙ୍କ ଗ୍ୟାରେଣ୍ଟି। ମୋଦି ଆସିଲେ 3100 ଟଙ୍କା ଧାନର ମୂଲ୍ୟ କରିବେ। ଏଠି ଛାତ୍ର, ଯୁବକ, ମହିଳା ସମସ୍ତେ ଆଗ୍ରହ ଅଛନ୍ତି ମୋଦିଙ୍କର କାମକୁ ଦେଖିକି, ମୋଦିଙ୍କ ଗ୍ୟାରେଣ୍ଟି ଦେଖିକି, ଓଡ଼ିଶା ସରକାରଙ୍କ ପ୍ରତିର ଯେଉଁ ବିମୁଖ ମନୋଭାବ, ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ ବି କରୁଛନ୍ତି। ଖାଲି ବିଶ୍ୱାସ ରଖିଲେ ହେବ ନାହିଁ, ସମସ୍ତଙ୍କ ପାଇଁ ଚେଷ୍ଟା କରୁଛନ୍ତି। ଆବାଳ ବୃଦ୍ଧ ବନିତା, ଛାତ୍ର ସମାଜ ସମସ୍ତେ ଖୁସି ଅଛନ୍ତି ଆଜି। ନିଶ୍ଚିନ୍ତ ଭାବେ ଅବକି ବାର 400 ପାର ଯେଉଁ ନାରା, ନିଶ୍ଚିନ୍ତ ଭାବେ ସେଇଟା ହେବ। ଆମେ ସେ ବିଶ୍ୱାସ ରଖିଛୁ ଆଜି, ସେଥିପାଇଁ ଆମେ କାମ କରୁଛୁ।
ପ୍ରଥମେ ତ ମୁଁ କହିବି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ନାରା ହେଉଛି 400 ପାର। ସେଇଟା ଆଗ କହିବି। ଆମର ଆଉ 7ଟା ବିଧାନସଭା ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି, ସେମାନଙ୍କ ପାଇଁ ବି ମୁଁ ଭୋଟ ଭିକ୍ଷା ସହିତ ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କ ପାଇଁ ଭୋଟ ଭିକ୍ଷା ବି କରୁଛି। ମୁଁ ଆମର ଓଡ଼ିଶାର ଭ୍ରଷ୍ଟାଚାର ସରକାର ବିଜେଡ଼ି ସରକାରକୁ ହଟେଇବା ପାଇଁ ସେଇଟାକୁ ପ୍ରଥମେ ନାରା ଦେବୁ। ଆଉ ଆମର ହେଲା ଆମର ପାଇଁ ବିଶେଷ କରି ସୁଭଦ୍ରା ଯୋଜନାରେ ପ୍ରଧାନମନ୍ତ୍ରୀ ଯେଉଁ ରଖିଛନ୍ତି 50,000 ଟଙ୍କା, ସେଇଟା ମହିଳାମାନଙ୍କ ପାଇଁ ରଖିଛନ୍ତି। ଆଉ ଆମର ଯେତେକ ମୌଳିକ ସୁବିଧାରୁ ଲୋକ ବଞ୍ଚିତ ହେଇଛନ୍ତି ବିଜେଡ଼ି ସରକାର ସମୟରେ, ଆମର ଡବଲ ଇଞ୍ଜିନ୍ ସରକାର ଆସିଲେ ସେଇଟାକୁ ଆମେ ସାକାର କରିବୁ। ମହିଳାମାନଙ୍କର ତ ମେନ୍ କଥା ହେଲା, ତାଙ୍କର ମହିଳାମାନଙ୍କର ମୌଳିକ ସୁବିଧାଟା ନିହାତି ଦରକାର। ପାଣି ହେଲା, ଇଲେକ୍ଟ୍ରି ହେଲା, ସେମାନଙ୍କର ଏଇ ସୁବିଧା କେମିତି କରେଇବୁ, ସେଇ ଜିନିଷ ତାଙ୍କୁ ଆମେ ନାରା ଦେଉଛୁ। ସ୍ୱାମୀଙ୍କ ଭିକ୍ଷା ସହିତ ଆମର 7 ଜଣ ବିଧାନସଭା ପ୍ରାର୍ଥୀ, ସେମାନଙ୍କ ପାଇଁ ବି ଭୋଟ ଭିକ୍ଷା କରୁଛି। ଆଉ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କେମିତି 400 ପାର ହେବ, ସେଥିପାଇଁ ବି ଭୋଟ ଭିକ୍ଷା କରୁଛି।
ଚିନ୍ତା।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।